ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଏଇ ଭିଡ଼ିଓରେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ହେଉଛି ଶ୍ରାଦ୍ଧ ଉପରେ। ତ ଅକ୍ଷୟ ତୃତୀୟାରେ ବୋଉଙ୍କ ଶ୍ରାଦ୍ଧ। ତ ମୁଁ ଭାବେ କେବେ ବି ବୋଧେ ଆମେ ମାନେ କଷ୍ଟ ପାଇନୁ କି କେବେ ଅଭାବ ମୁଁ ଦେଖିନି କି କାହାକୁ ହାତ ପାତିବା ପର୍ଯ୍ୟନ୍ତ କଥା ଯାଇନି। ତ ଚାଲନ୍ତୁ, ଆମେ ବହୁତ ଭଲରେ ଅଛୁ। ମୁଁ ଭାବେ କି କେଉଁଠି ନା କେଉଁଠି ତ ଶାଶୁ ଶ୍ୱଶୁରଙ୍କର, ବଡ଼ମାନଙ୍କର ଆଶୀର୍ବାଦ ଅଛି ବୋଲି ମୁଁ ଏତିକି ଭଲରେ ଅଛି। ମୁଁ ବାହା ହେଇକି ଆସିଲା ଦିନରୁ ଆଜି ପର୍ଯ୍ୟନ୍ତ ଅଭାବ ହିଁ ମୋର ଜୀବନରେ ଆସିନି, କେବେ ବି ମୁଁ ଅଭାବ ଦେଖିନି। ତ ତା'ଠାରୁ ବଡ଼ କଥା ଆଉ କିଛି ନାହିଁ। ଅଭାବରେ ସ୍ୱଭାବ ନଷ୍ଟ। ତେଣୁକରି ବାପା ମାଆଙ୍କୁ ଭଲ ପାଆନ୍ତୁ, ବାପା ମାଆଙ୍କର ଆଶୀର୍ବାଦ ନିଅନ୍ତୁ, ବାପା ମାଆଙ୍କର ପାଇଁ ଯେତିକି କର୍ମ କରିବା କଥା କରନ୍ତୁ। ବାପା ମାଆଙ୍କ ଆଶୀର୍ବାଦ ରହିଲେ ପିଲାମାନଙ୍କ ପାଇଁ ବହୁତ ଭଲ ହେଇଥାଏ, ସେମାନେ ଜୀବନରେ ବହୁତ ଉନ୍ନତି କରିଥାନ୍ତି।